ବୃଦ୍ଧି ପାଇଲା ଭତ୍ତା ଟଙ୍କା, ମିଳିବ 3500 ଟଙ୍କା। ଖୁସିରେ ନାଚିଲେ ବୃଦ୍ଧ ବୃଦ୍ଧା, ଭତ୍ତା ଟଙ୍କା ହେଲା ବୃଦ୍ଧି। ରଜ ପୂର୍ବରୁ ବଢ଼ାଇଲେ ସରକାର। ଭତ୍ତାଧିକାରୀଙ୍କ ପାଇଁ ଆସିଗଲା ଖୁସି ଖବର। ରଜ ପୂର୍ବରୁ ମୋହନ ସରକାରଙ୍କ ଭତ୍ତାଧିକାରୀମାନଙ୍କୁ ବଡ଼ ଭେଟି। ଭତ୍ତା ଟଙ୍କା ହେଲା 3500। ଖୁସିରେ ନାଚିଲେ ବୃଦ୍ଧ ଆଉ ବୃଦ୍ଧା। ଦିବ୍ୟାଙ୍ଗ ଓ ବରିଷ୍ଠ ନାଗରିକଙ୍କ ଭତ୍ତା ବଢ଼ାଇଲେ ରାଜ୍ୟ ସରକାର। ରାଜ୍ୟର 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଏବଂ 80% ବା ତାଠାରୁ ଅଧିକ ଦିବ୍ୟାଙ୍ଗ ଏଣିକି ମାସକୁ 3500 ଟଙ୍କା ଭତ୍ତା ପାଇବେ। ହିତାଧିକାରୀଙ୍କୁ ଜୁନ୍ ମାସରୁ ମିଳିବ ଏହି ଭତ୍ତା। ଏନେଇ ସମସ୍ତ ଡିଏସ୍ଏସ୍ଓଏସ୍ଙ୍କୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଦିବ୍ୟାଙ୍ଗ ଓ ବରିଷ୍ଠ ନାଗରିକଙ୍କ ଭତ୍ତା ବଢ଼ାଇଛନ୍ତି ରାଜ୍ୟ ସରକାର। ରାଜ୍ୟର 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଏବଂ 80% ବା ତାଠାରୁ ଅଧିକ ଦିବ୍ୟାଙ୍ଗ ଏଣିକି ମାସକୁ 3500 ଟଙ୍କା ଭତ୍ତା ପାଇବେ। ହିତାଧିକାରୀଙ୍କୁ ଜୁନ୍ ମାସରୁ ମିଳିବ ଏହି ବର୍ଦ୍ଧିତ ଭତ୍ତା। ଏନେଇ ସମସ୍ତ ଡିଏସ୍ଏସ୍ଓଏସ୍ଙ୍କୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ବିଜେପି ସରକାରର ଏହି ମହତ୍ୱାକାଂକ୍ଷୀ ଯୋଜନା ଦ୍ୱାରା ରାଜ୍ୟର 4,17,496 ଜଣ ହିତାଧିକାରୀ ଉପକୃତ ହେବେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ତେବେ ଏହି ଖବର ପାଇବା ପରେ ସମସ୍ତେ ବେଶ୍ ଖୁସି ହୋଇପଡ଼ୁଛନ୍ତି। Bureau report, Odia news tube.